ସାବରମତୀର ମହାମାନବର ଚରଣ ତଳର ଅବଶିଷ୍ଟାଂଶ ଆଜି ଆମେ ସମାପ୍ତ କରିଦେବା। ଏଥିରେ କୁହାଯାଇଛି, ସାବରମତୀର ତଟ ତରୁତଳ କୁଟୀର ପାଶେ, ହେଦିନ ବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। ଚରଖା ଚକ୍ର ଶବ୍ଦର ଅର୍ଥ ଏଠି କୁହାଯାଇଛି ଅରଟରେ ଯୋଉ ସୂତା କାଟିବା ଏବଂ ଯୋଉ କୁହାଯାଇଥିଲା କୁଟି ଖାଅ କାଟି ପିନ୍ଧ, ଗାନ୍ଧୀଙ୍କର ନିର୍ଦ୍ଦେଶ ଥିଲା ସ୍ୱଦେଶୀ ବ୍ୟବହାର ଏବଂ ବିଦେଶୀ ବର୍ଜନ। ସେହି ଉପଲକ୍ଷେ କବି ଗୋଦାବରୀଶ ମହାପାତ୍ର ମଧ୍ୟ କହିଛନ୍ତି, ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ, ସାବରମତୀର ତଟ ତରୁତଳ କୁଟୀର ପାଶେ। ସାବରମତୀର ତଟ, ତଟ ଅର୍ଥ କୂଳରେ ଏବଂ ତରୁ ଅର୍ଥ ଗଛ, କୁଟୀର ସେ ଯୋଉ ଆଶ୍ରମ ତିଆରି କରିଥିଲେ। କଟି ତଟେ ଦିନ କୌପିନ ନିହି ହୋଇଲ ଉଭା। ନିହି ଏଠି କୁହାଯାଉଛି ଦିନ କୌପିନ ଅର୍ଥ ହେଉଛି କ୍ଷୁଦ୍ର ବସ୍ତ୍ର ଏବଂ ସ୍ୱଳ୍ପ ବସ୍ତ୍ର ପରିହିତ। ହେ ଗାନ୍ଧିଜୀ, ତୁମେ ଯୋଉ ଖଦଡ଼ ପିନ୍ଧୁଥିଲ ତାକୁ ହିଁ କୌପିନ ବୋଲି କୁହାଯାଇଛି। ନିହି ଏବଂ ପିନ୍ଧି କରି ଉଭା ହେଲ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା, ସମସ୍ତେ ତୁମ ପାଖକୁ ଗଲେ, କାରଣ ତୁମେ ମର୍ତ୍ତ୍ୟମଣ୍ଡଳରେ ଦେବତାର କାମ କରୁଥିବା, ତମେ ହିଁ ଶ୍ରେଷ୍ଠ ନାୟକ, ଯୁଗ ପୁରୁଷ ଏବଂ ଗରିବର ଭଗବାନ ତମେ। ହେ ଗାନ୍ଧିଜୀ, ତମେ ଏଭଳି ଭାବରେ ଖଦି ବସ୍ତ୍ର ପରିଧାନ କରି ସ୍ୱଦେଶୀ ବସ୍ତ୍ରର ବ୍ୟବହାରକୁ ପ୍ରଚଳନ କଲ, ଯାହାଫଳରେ କି ସମଗ୍ର ଦେଶ ବିଦେଶରେ ତମର ପ୍ରତିଭା ବିଚ୍ଛୁରିତ ହେଲା ଏବଂ ସମଗ୍ର ବିଶ୍ୱବାସୀ ମଧ୍ୟ ଚକିତ ହେଲେ, ଆଶ୍ଚର୍ଯ୍ୟଚକିତ ହେଲେ ଗାନ୍ଧୀ ମହାତ୍ମା ବୋଲି। ତୁମେ ମୋହନ ଦାସ କରମଚାନ୍ଦରୁ ମହାତ୍ମା ପାଲଟିଗଲ ହେ ମହାମାନବ। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ। କୁହାଗଲା ପଥ ହେଲା ତମ କଣ୍ଟକମୟ। ତମର ଯିଏ ଯୁଗେ ଯୁଗେ ମହାପୁରୁଷ ଯେ କ୍ରୁଶର ସାଧନା କରନ୍ତି ଯୀଶୁଖ୍ରୀଷ୍ଟଙ୍କ ପରି, ସେମାନଙ୍କ ସବୁ ମହାପୁରୁଷର ରାସ୍ତା ସବୁବେଳେ କଣ୍ଟକମୟ। ମହାପୁରୁଷଙ୍କର ଜୀବନଧାରା ସବୁବେଳେ ବିପଦ ସଂକୁଳ। ଏ ବିପଦ ମଧ୍ୟ ତମ ପ୍ରତି ଆସିଲା ପ୍ରଭୁ। ଘୋଟିଲା ତମ, ତମ ଅର୍ଥ ଏଠି ଅନ୍ଧାର କୁହାଯାଇଛି। ଅନ୍ଧାର ଘୋଟି ଆସିଲା ତମ ଜୀବନରେ। ବିଘ୍ନ ଆସିଲା, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ଏଠି କୁଳିଶ ଶବ୍ଦର ଅର୍ଥ ହେଉଛି ବଜ୍ର, ଭୀମ ଶବ୍ଦର ଅର୍ଥ ମଧ୍ୟ ଭୟଙ୍କର। ତେଣୁ ତମ ଜୀବନରେ ଏଇ ଯୋଉ ଦାରୁଣ ବିପର୍ଯ୍ୟୟ ଆସିଗଲା। ସେକାଳେ ହେ ଯୋଗୀ କିୟ ବା ମନ୍ତ୍ର ଗାଇଲ ବସି। ସେଇ ସମୟରେ ତମେ କି ଉଦାତ୍ତ ମନ୍ତ୍ର ଉଚ୍ଚାରଣ କଲ ଏବଂ ସମ୍ମୋହନ ବଶୀକରଣ ମନ୍ତ୍ରରେ ସମଗ୍ର ବିଶ୍ୱବାସୀଙ୍କୁ ତମେ ବଶୀଭୂତ କରିଦେଲ ହେ ମହାମାନବ ମହାତ୍ମା ଗାନ୍ଧୀ। ଏଇ ଅର୍ଥରେ କୁହାଯାଇଛି ତୁମର ସେ ଯୋଉ ଭଜନ ଥିଲା ରଘୁପତି ରାଘବ ରାଜା ରାମ, ଏବଂ ତୁମର ମଧ୍ୟ ଏକ ଗାନ୍ଧୀ ଭଜନ ଯୋଉ କୁହାଯାଉଛି ବୈଷ୍ଣବ ଜନ ତୋ ତେନେ କହିଏ ପୀଡ଼ ପରାଇ ଜାନେରେ, ସୁନ୍ଦର ଭଜନ ଥିଲା। ତମ ଅହିଂସା ମନ୍ତ୍ର, ତୁମ ସତ୍ୟାଗ୍ରହ, ଏଗୁଡ଼ିକ ସେତେବେଳେ ଥିଲା ଗୋଟିଏ ଗୋଟିଏ ମନ୍ତ୍ର ହେ ମହାମାନବ। ସେକାଳେ ହେ ଯୋଗୀ କିୟ ବା ମନ୍ତ୍ର ଗାଇଲ ବସି, ଚାହିଁଲେ ଚମକି ଏଇ ସୁବିପୁଳ ବିଶ୍ୱବାସୀ। ସମଗ୍ର ବିଶ୍ୱ ତୁମକୁ ଚକିତ ହେଇ ଚାହିଁଲା, ଆଶ୍ଚର୍ଯ୍ୟଚକିତ ହେଲା ତମର ଏଇ କାର୍ଯ୍ୟକଳାପରେ ହେ ମହାମାନବ। ସୁମେରୁ କୁମେରୁ ପୁରୀ ଦିବଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ତୁମ ସତ୍ୟ ବଚନ ଯୋଉ ସତ୍ୟାଗ୍ରହ ଏବଂ ନ୍ୟାସୀ ତତ୍ତ୍ୱ ମଧ୍ୟ ଏ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହେଲା। ସମଗ୍ର ବିଶ୍ୱବାସୀ ଜାଣିଲା ଗାନ୍ଧୀ ମହାତ୍ମା ଏବଂ ମହାତ୍ମା ଗାନ୍ଧୀ ଯିଏକି ସମୟର ଡାକରାରେ ଆସିଛନ୍ତି, ସିଏ ବୁଦ୍ଧ ଅବତାର, ସେ ଜଗନ୍ନାଥ ଅବତାର, ସେ କଳ୍କୀ ଅବତାର, ସେ ପରଶୁରାମ ଅବତାର ଏବଂ ମତ୍ସ୍ୟ କୂର୍ମ ଇତ୍ୟାଦି ସବୁ ଅବତାରରୁ ତମେ ଏକ ଅବତାର। ହେ ପ୍ରଭୁ, ତମେ ଧରଣୀରେ ଅବତରଣ କରିଥିଲ ମହାମାନବ ରୂପରେ କୋଟି ଜନମନର ଦୁଃଖକୁ ନିବାରଣ କରିବା ପାଇଁ, ଦୁଃଖକୁ ସଂହାର କରିବା ପାଇଁ। ତମେ ଯଥାର୍ଥରେ ଯୀଶୁ, ତମେ କ୍ରୁଶର ସାଧନା କରିଛ ପ୍ରଭୁ। ନିଜେ ଗୁଳିବିଦ୍ଧ ହୋଇ, ନିଜେ ରକ୍ତାକ୍ତ ହେଇ ସମଗ୍ର ଭାରତବାସୀଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଲ, ଯାହାଫଳରେ ଆମେ ଆଲୋକିତ ହେଲୁ। ଏଠାରେ ପ୍ଲାବନ ଶବ୍ଦକୁ ବନ୍ୟା ଶବ୍ଦରେ ବ୍ୟବହାର କରାଯାଇଛି, ବନ୍ୟା ଅର୍ଥରେ, ଯେମିତି ବନ୍ୟାରେ ଧୋଇଯାଏ ସେଇଭଳି ଭାବରେ ତୁମର ଯୋଉ ଉତ୍ତୁଙ୍ଗ ଡାକ, ତୁମର ଯୋଉ ସମୟର ଆହ୍ୱାନ, ଏହା ବନ୍ୟା ଭଳି ଚାରିଆଡ଼େ ମାଡ଼ିଗଲା ବୋଲି ଏଠାରେ ମଧ୍ୟ କବି ଅଭିହିତ କରିଛନ୍ତି। ପରବର୍ତ୍ତୀ ପଦରେ କୁହାଯାଇଛି, ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶ ଜାଗି ଭୀଷଣ ଝଡ଼। ତେଣୁ ସମଗ୍ର ଭାବରେ, ସାମଗ୍ରିକ ଭାବରେ କହିବାକୁ ଗଲେ ଯେତେ ମାରଣାସ୍ତ୍ର, ବନ୍ଧୁକ, ତୀର ଏବଂ ତରବାରୀ, ଯାହାକୁ କୁହାଯାଉଛି ଖଡ଼ଗ ବା ଖଣ୍ଡା, ଏ ସବୁ ଜଡ଼ ପାଲଟି ଗଲେ। ଏମାନେ କିଏ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ, ଏମାନେ ସମସ୍ତେ ନିସ୍ତେଜ ହେଇଗଲେ। ତୁମର ଯୋଉ ମହାମନ୍ତ୍ର, ତୁମର ଯୋଉ ମହାନ ଆଧ୍ୟାତ୍ମିକ ଅସ୍ତ୍ର ଯୋଉ କୁହାଯାଉଛି, ତୁମ ଆଧ୍ୟାତ୍ମିକ ଅସ୍ତ୍ର ତୁମେ ବଳିଆନ ଥିଲ। ତେଣୁ ଏ ଜଡ଼ବାଦୀ ଭୌତିକ ଚେତନାର ଅସ୍ତ୍ର ଗୁଡ଼ିକ ସେଇ ଆଧ୍ୟାତ୍ମିକ ଚେତନାର ଯୋଉ ଅସ୍ତ୍ର ସାମ୍ନାରେ ସବୁ ଜଡ଼ ପାଲଟି ଗଲେ। ହେ ପ୍ରଭୁ, ତବ ଆଙ୍ଗୁଳି ନିର୍ଦ୍ଦେଶ ଲାଗି ଭୀଷଣ ଝଡ଼। ତେଣୁ ତବ ଆଙ୍ଗୁଳି ନିର୍ଦ୍ଦେଶରେ ଏଇ ଯୋଉ ଭୀଷଣ ଝଡ଼ ସୃଷ୍ଟି ହେଲା, ଫଳରେ ସମସ୍ତ ଜାଗତିକ ବସ୍ତୁର ଜଡ଼ ଚେତନାର ଯୋଉ ଭୌତିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ସେଗୁଡ଼ିକ ସବୁ କାଠ ପାଲଟିଗଲେ, ନିର୍ଜୀବ ପାଲଟିଗଲେ ଏବଂ କ୍ରିୟାହୀନ ମଧ୍ୟ ହେଇଗଲେ। ଏଇଭଳି ଭାବରେ କୁହାଯାଇଛି। ହେ ମହାମାନବ ମହାତ୍ମା ଗାନ୍ଧୀ, ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ। ଏଠାରେ କବି ସ୍ୱୟଂସିଦ୍ଧ ଭାବରେ ମହାତ୍ମା ଗାନ୍ଧୀଙ୍କୁ ଏକ ଅବତାର ପୁରୁଷ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ସେ କହିଛନ୍ତି, ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଚ ବଜ୍ରାଘାତେ। କୁହାଯାଇଛି, ଗୋଦାବରୀଶ ମହାପାତ୍ର ଏଠାରେ ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଏକ ଅବତାର ପୁରୁଷ ରୂପେ ଅଭିହିତ କରିଛନ୍ତି ଏବଂ ସେ କହିଛନ୍ତି, ଏ ଧରଣୀର ଦୁଃଖ, ଦୈନ୍ୟ, ଅଭାବ ଏବଂ କ୍ଳାନ୍ତିକୁ ଲାଘବ କରିବା ପାଇଁ ତୁମେ ଯୁଗେ ଯୁଗେ ଅବତାର ନେଇ ଆସିଛ ପ୍ରଭୁ, ହେ ମହାମାନବ ମହାତ୍ମା ଗାନ୍ଧୀ। କାରଣ କୁହାଯାଇଥିଲା ଗୀତାରେ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁମେ ଯୁଗେ ଯୁଗେ ମରଣକୁ ମାରି ଆସିଛ। ତୁମେ ମୃତ୍ୟୁ ତୁମ ନିକଟରେ ହାର ମାନିଛି, ମୃତ୍ୟୁ ତୁମ ନିକଟରେ ମରିଯାଇଛି। କବିବର ରାଧାନାଥ ରାୟ ଯେଉଁଭଳି ଭାବରେ ତାଙ୍କ ଚିଲିକା କାବ୍ୟରେ କହିଥିଲେ କବିସୂର୍ଯ୍ୟ ବଳଦେବ ରଥଙ୍କୁ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମେ ମରିନାହ, ତୁମେ ଅମର ଅଛ। ତୁମେ ମୃତ୍ୟୁକୁ ହତ କରିଛ, ତୁମେ ମୃତ୍ୟୁକୁ ପରାଜିତ କରିଛ। କିଏ କହିଛି ଗାନ୍ଧୀ ମହାତ୍ମାଙ୍କର ମୃତ୍ୟୁ ହେଇଛି? ଗାନ୍ଧୀ ଆମ ଗହଣରେ ଅଛନ୍ତି। ଗାନ୍ଧୀ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ବୋଲି କବି ଏଠାରେ ଅଭିହିତ କରିଛନ୍ତି। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ସାବରମତୀର ମହାମାନବର ଚରଣ ତଳେ। ଆଜି ଏ ଅର୍ଘ୍ୟ ଦୀପ ତୁମରି ପାଇଁ ପ୍ରଭୁ, ପ୍ରତି ହୃଦୟର ପ୍ରତି ମରମରେ ତମ ପାଇଁ ଜଳୁଛି ସେ ଅଲିଭାବତୀ। ସେ ଦୀପ କେବେ ନିର୍ବାପିତ ହବାର ନୁହେଁ। ସେ ନିର୍ବାଣ ଦୀପର କବିତା ଆମେ ଆଜି ଗାଇବାକୁ ବାଧ୍ୟ ହେଉଛୁ। ହେ ମହାମାନବ ମହାତ୍ମା ଗାନ୍ଧୀ, ଯୁଗେ ଯୁଗେ ତୁମର ମୃତ୍ୟୁ ନାହିଁ। ତୁମ ପାଇଁ ମଧ୍ୟ ଆଜି ଅଖଣ୍ଡ ପ୍ରଦୀପ ଆଜି ଜଳୁଛି। ତୁମେ ତ ଅଛ ଶାନ୍ତିରେ, ସତ୍ୟରେ, ଦୟାରେ, କ୍ଷମାରେ। ତୁମର ମୃତ୍ୟୁ କାହିଁ? ମୃତ୍ୟୁ ତୁମ ନିକଟରେ ପରାଜିତ। ହେ ମହାମାନବ ମହାତ୍ମା ଗାନ୍ଧୀ, ତୁମେ ସାବରମତୀର ଯଥାର୍ଥ ସନ୍ଥ। ହେ ସାବରମତୀର ସନ୍ଥ, ହେ ସାବରମତୀର ସନ୍ଥ, ଯଥାର୍ଥରେ ତୁମ ଚରଣ ତଳେ ଆମେ ଅର୍ଘ୍ୟ ପୁଷ୍ପ ପ୍ରଦାନ କରୁଛୁ। ତୁମ ଚରଣ ତଳେ ଆମେ ସ୍ମୃତିର ପ୍ରଦୀପଟିଏ ଜାଳୁଛୁ। ଏହା ତୁମ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କବି ଅଭିହିତ କରିଛନ୍ତି। ଧନ୍ୟବାଦ।